ତ ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତର ଏହି ଭିଡ଼ିଓରେ ଆମେ ବର୍ଣ୍ଣ ଜଗତ ବିଷୟରେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓରେ ଆମେ ମାନବ ଚକ୍ଷୁ ବିଷୟରେ ବୁଝିସାରିଛୁ। ମାନବ ଚକ୍ଷୁ ଏବଂ ତା'ର ଗଠନ, ମାନବ ଚକ୍ଷୁକୁ ହେଉଥିବା ଦୃଷ୍ଟିଦୋଷ ଏବଂ ସେଇ ଦୃଷ୍ଟିଦୋଷ ଗୁଡ଼ିକର ନିରାକରଣ ବିଷୟରେ ମଧ୍ୟ ଆମେ ଡିଟେଲରେ ବୁଝିସାରିଛୁ। ବର୍ତ୍ତମାନ ଆମେ ବୁଝିବା ବର୍ଣ୍ଣ ଜଗତ ବିଷୟରେ। ବର୍ଣ୍ଣ ଜଗତ ବା ଦି କଲରଫୁଲ୍ ୱାର୍ଲଡ। ବାସ୍ତବରେ ଆମେ ଯେଉଁ ଜଗତକୁ ଦେଖୁଛୁ ତାହା କେତେ କଲରଫୁଲ୍। ଭିନ୍ନ ଭିନ୍ନ ପ୍ରକାରର ବର୍ଣ୍ଣ ଆମେ ଦେଖୁଛୁ, ଲାଲ, କଳା, ଧଳା, ନୀଳ, ବାଇଗଣୀ, ହଳଦିଆ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ଆମେ ଦେଖିପାରୁଛୁ। ତ ଏତେ ସବୁ ରଙ୍ଗ ଆମେ କିପରି ଭାବରେ ଦେଖିପାରୁଛୁ ସେଇ ବିଷୟରେ ବୁଝିବା। ବୁଝିହେଲା? ତ ଆଜି ଆମେ ବର୍ଣ୍ଣ ଜଗତରେ କ'ଣ କ'ଣ ଜିନିଷ ପଢ଼ିବା? ଆମେ ପଢ଼ିବା କାଚ ପ୍ରିଜିମ୍ରେ ଆଲୋକର ପ୍ରତିସରଣ, କାଚ ପ୍ରିଜିମ୍ରେ ଆଲୋକର ପ୍ରତିସରଣ ଏବଂ ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ। ତାପରେ ଆମେ ପଢ଼ିବା ଯେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ବୁଝିହେଲା? ଏଇ ତିନିଟା ବିଷୟ ଆମେ କଭର କରିବା। କାଚ ପ୍ରିଜିମ୍ରେ ଆଲୋକର ପ୍ରତିସରଣ ଏବଂ କାଚ ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ଏବଂ ଲାଷ୍ଟରେ ଆମେ ପଢ଼ିବା ଯେ ଆକାଶରେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ବୁଝିହେଲା? ତ ପ୍ରଥମ ଟପିକ୍ ହେଉଛି ଆମର କାଚ ପ୍ରିଜିମ୍ରେ ଆଲୋକର ପ୍ରତିସରଣ। ହେଡ଼ିଂ ଲଗାଅ, କାଚ ପ୍ରିଜିମ୍ରେ ଆଲୋକର ପ୍ରତିସରଣ। ପ୍ରଥମେ ଆମେ ବୁଝିବା ପ୍ରିଜିମ୍ କ'ଣ। ପ୍ରିଜିମ୍ ହେଉଛି ଏକ ଘନ ବସ୍ତୁ। ବୁଝିହେଲା? ଲେଖିନିଅ ଏଠି ଯେ ପ୍ରିଜିମ୍ ଏକ ଘନ ବସ୍ତୁ। ଘନ ବସ୍ତୁ ମାନେ ଏହାର ସଂରଚନା କେମିତି ହେବ? ତ୍ରିବିମୀୟ ସଂରଚନା। ତ୍ରିବିମୀୟ ସଂରଚନା ଅର୍ଥାତ୍ 3D structure. ବୁଝିହେଲା? ତ 3D structure, 3D ଷ୍ଟ୍ରକ୍ଚରକୁ ଆମେ କହିପାରିବା ତ୍ରିବିମୀୟ ସଂରଚନା। ବୁଝିହେଲା? ପ୍ରିଜିମ୍ର କେତୋଟି ପୃଷ୍ଠ ଥାଏ? ଗୋଟେ ପ୍ରିଜିମ୍ର 5ଟି ପୃଷ୍ଠ ଥାଏ। ବୁଝିହେଲା? ଏଇଠି ଲେଖିବା ପ୍ରିଜିମ୍ର 5ଟି ପୃଷ୍ଠ ଥାଏ। ସେଇ 5ଟି ପୃଷ୍ଠ ମଧ୍ୟରୁ 2ଟି ପୃଷ୍ଠ ତ୍ରିଭୁଜ ଆକୃତିର, 2ଟି ପୃଷ୍ଠ ତ୍ରିଭୁଜ ଆକୃତିର ଏବଂ ଆଉ ରହିଲା 3ଟି ପୃଷ୍ଠ, ଆଉ 3ଟି ପୃଷ୍ଠ ଆୟତକାର ଆକୃତିର। ବୁଝିହେଲା ନା? ଆୟତ ଚିତ୍ର ଆକୃତିର। 3ଟି ପୃଷ୍ଠ ଆୟତାକୃତି। ତ ପ୍ରିଜିମ୍ର ଚିତ୍ର ମୁଁ ଏଠାରେ କରିଦେଉଛି। ଦେଖ, ଏଠାରେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲୁ। ଯଦି ଆମେ ଏହି ତ୍ରିଭୁଜକୁ ଏପଟୁ ଟାଣିକି ଲମ୍ବା କରିଦେବା ନା, ତାହେଲେ ଆମକୁ ଗୋଟେ ପ୍ରିଜିମ୍ ମିଳିଯିବ। ବୁଝିହେଲା ନା? ଏଇ ତ୍ରିଭୁଜକୁ ତୁମେ ଏପଟୁ ଟାଣି ନିଅ, ଦେଲେ ତୁମକୁ ଗୋଟେ ପ୍ରିଜିମ୍ ମିଳିବ। କେମିତି ଦେଖ, ଇଏ ହେଇଗଲା ତୁମର ପ୍ରିଜିମ୍। ହେଲା? ପ୍ରିଜିମ୍ର ଦେଖ ଦୁଇଟି ପୃଷ୍ଠ ତ୍ରିଭୁଜ ଆକୃତିର, ଏପଟେ ଗୋଟେ ପୃଷ୍ଠ ଅଛି ତ୍ରିଭୁଜ ଆକୃତିର, ଆଉ ଦେଖ ପଛରେ ଗୋଟେ ପୃଷ୍ଠ ଅଛି ତ୍ରିଭୁଜ ଆକୃତିର, ଆଉ ବାକି ଯେଉଁ ତିନିଟା ପୃଷ୍ଠ ଅଛି ଇଏ ହେଉଛି ଆୟତ ଆକୃତିର। ଦେଖ ଇଏ ଗୋଟେ ହେଉଛି ଆୟତ ଚିତ୍ର, ତୁମେ ଦେଖିପାରୁଛ ଏ ପାଖରେ ଅଛି, ଆଉ ଏ ପାଖରେ ଗୋଟେ ଆୟତ ଚିତ୍ର ଅଛି, ତୁମେ ଦେଖ ଇଏ ଗୋଟେ ଆୟତ ଚିତ୍ର, ଆଉ ତଳେ ଗୋଟେ ଆୟତ ଚିତ୍ର ପଡ଼ିଛି, ଇଏ ହେଉଛି ଗୋଟେ ଆୟତ ଚିତ୍ର। ବୁଝିହେଲା? ତ ଏହି ପ୍ରିଜିମ୍ରେ କିପରି ଭାବରେ ଆଲୋକର ପ୍ରତିସରଣ ହେବ ତାହା ଆମେ ଏଠାରେ ଦେଖିବା। ବୁଝିହେଲା? ତ ଏଠି ଯେଉଁ ଆଲୋକ ଆମେ ନେବା ସେ ହେଉଛି ଗୋଟେ ସିଙ୍ଗଲ କଲର୍ର ଲାଇଟ୍, ଧଳା ଆଲୋକ ନେବାନି ଏଠାରେ। ବୁଝିହେଲା? କେଉଁ କଲର୍ର ଆଲୋକ ନେବା ନା ଯେକୌଣସି ଗୋଟିଏ ରଙ୍ଗର ଆଲୋକ ଆମେ ନେବା, ଯେମିତିକି ଆମେ ନେଇଯିବା ରେଡ଼୍ ବା ଲାଲ ବର୍ଣ୍ଣର ଆଲୋକ। ହେଲା? ତ ଏଇ ପ୍ରିଜିମ୍ ଉପରେ ଆମେ ଯେକୌଣସି ଗୋଟିଏ ବର୍ଣ୍ଣର ଆଲୋକ ପକେଇବା। ଧରାଯାଉ ଏଠି ଅଛି ଆମର ପ୍ରିଜିମ୍, ହେଲା, ତା ପଛ ପାଖରେ ଅଛି ଆଉ ଗୋଟେ ତ୍ରିଭୁଜ, ଇଏ ହେଉଛି ଆମର ପ୍ରିଜିମ୍। ଯଦି ଆମେ ଏହି ପ୍ରିଜିମ୍ ଉପରେ କୌଣସି ଏକବର୍ଣ୍ଣୀ ଆଲୋକକୁ ଆପତିତ କରେଇବା ତାହେଲେ କ'ଣ ହେବ ଦେଖିବା। ଧରାଯାଉ ଏମିତି ଗୋଟେ ଆଲୋକ ରଶ୍ମି ଯାଇଛି ପ୍ରିଜିମ୍ ଉପରେ ପଡ଼ିଛି। ବୁଝିହେଲା?
ତୁମେ ଭାବିନିଅ ଇଏ ହେଉଛି ଆମର ଲାଲ ବର୍ଣ୍ଣର ଆଲୋକ ରଶ୍ମି। କେଉଁ ବର୍ଣ୍ଣର ଆଲୋକ ରଶ୍ମି ଇଏ? ଲାଲ ବର୍ଣ୍ଣର ଆଲୋକ ରଶ୍ମି। ଇଏ ଯାଇକି ଏଇ ପ୍ରିଜିମ୍ ଉପରେ ପଡ଼ିଲା। ବର୍ତ୍ତମାନ କ'ଣ ହେବ ନା, ଏହିଭଳି ଭାବରେ ଆଲୋକ ରଶ୍ମିଟି ଗତି କରିବ ପ୍ରିଜିମ୍ ମଧ୍ୟ ଦେଇକି। ବୁଝିହେଲା? ଏଇ ଯେଉଁ ରଶ୍ମିଟି ଯାଉଛି, ଏହାକୁ କୁହାଯିବ ଆପତିତ ରଶ୍ମି। କି ରଶ୍ମି? ଆପତିତ ରଶ୍ମି। ଦେଖ, ପ୍ରିଜିମ୍ ଭିତରେ ଯେଉଁ ରଶ୍ମିଟି ଯାଇଛି ସେ ହେଉଛି ପ୍ରତିସୃତ ରଶ୍ମି। ବୁଝିହେଲା? ଆଉ ଯେଉଁ ରଶ୍ମିଟି ପ୍ରିଜିମ୍ର ବାହାରକୁ ବାହାରି ଯାଇଛି, ତାହାକୁ ଆମେ କହିବା ନିର୍ଗତ ରଶ୍ମି। ବୁଝିହେଲା? ଏଇ ଯେଉଁ ରଶ୍ମି ଅଛି, ଏହାକୁ ଆମେ କହିବା ଆପତିତ ରଶ୍ମି। ଆପତିତ ରଶ୍ମି। ଏଇ ଯେଉଁ ରଶ୍ମି ଅଛି, ଇଏ ହେଉଛି ଆମର ପ୍ରତିସୃତ ରଶ୍ମି। ଆଉ ଯେଉଁ ରଶ୍ମି ବାହାରିଲା ସେ ହେଉଛି ନିର୍ଗତ ରଶ୍ମି। ଯେମିତି ବୁଝିବା ପାଇଁ ଆମକୁ ସହଜ ହେବ, ଆମେ କ'ଣ କରିବା ନା, ଏଠାରେ ନାମକରଣ କରିବା PQRS। ବୁଝିହେଲା? ତ ଏଠାରେ PQ କ'ଣ ନା, ତୁମେ କହିବ ଆପତିତ ରଶ୍ମି। ଏଇ ଜାଗାରେ ଲେଖିନିଅ, PQ ହେଉଛି ଆମର ଆପତିତ ରଶ୍ମି। ସେଇଭଳିଆ QR କ'ଣ ନା, ପ୍ରତିସୃତ ରଶ୍ମି। QR ହେଉଛି ପ୍ରତିସୃତ ରଶ୍ମି ଆଉ RS ହେଉଛି ନିର୍ଗତ ରଶ୍ମି। RS ନିର୍ଗତ ରଶ୍ମି। ଆଚ୍ଛା, ଏମାନଙ୍କର ଇଂଲିଶ ନାମକୁ ମଧ୍ୟ ତୁମେ ମନେ ରଖିବ। ଆପତିତ ରଶ୍ମିକୁ ଇଂଲିଶରେ କୁହାଯାଏ ଇନସିଡେଣ୍ଟ ରେ। କ'ଣ କୁହାଯାଏ? ଇନସିଡେଣ୍ଟ ରେ। QR ହେଉଛି ଆମର ପ୍ରତିସୃତ ରଶ୍ମି, ଏହାକୁ ଆମେ କହିବା ରିଫ୍ରାକ୍ଟେଡ୍ ରେ, ରିଫ୍ରାକ୍ଟେଡ୍ ରେ। ସେଇଭଳିଆ ଦେଖ, RS ହେଉଛି ନିର୍ଗତ ରଶ୍ମି, ଏହାକୁ ଆମେ କହିବା ଇମର୍ଜେଣ୍ଟ ରେ। କ'ଣ କହିବା? ଇମର୍ଜେଣ୍ଟ ରେ। ବୁଝିହେଲା? ଚલો ଠିକ୍ ଅଛି। ଦେଖ, ଏଇ ଯେଉଁ ପ୍ରିଜିମ୍ର ଏଇ କୋଣଟି ରହିଛି, ଏହାକୁ ଆମେ କହିବା ଏଙ୍ଗେଲ ଅଫ୍ ପ୍ରିଜିମ୍ ଏ। ବୁଝିହେଲା? ଏ ପ୍ରିଜିମ୍ର ଯେଉଁ ଉପର କୋଣ ଅଛି, ଯେଉଁ ଜାଗାରେ ଦୁଇଟା ଆୟତଚିତ୍ର ଏମିତି ଇନକ୍ଲାଇଣ୍ଡ ହେଇକି ଅଛନ୍ତି, ଏ ପାଖରେ ଗୋଟେ ଆୟତଚିତ୍ର ପଡ଼ିଛି, ଏ ପାଖରେ ଗୋଟେ ଆୟତଚିତ୍ର ପଡ଼ିଛି, ତ ଦୁଇଟା ଆୟତଚିତ୍ର ଯେ ଜାଗାରେ ଯାଇକି କୋଣ ଗଠନ କରିଛନ୍ତି, ମାନେ ଏଇ କୋଣଟା, ଏହାକୁ ଆମେ କହିବା ଏଙ୍ଗେଲ ଅଫ୍ ପ୍ରିଜିମ୍ ଏ। ବୁଝିହେଲା? ଏ କ'ଣ? ଏଙ୍ଗେଲ ଅଫ୍ ପ୍ରିଜିମ୍, ପ୍ରିଜିମ୍ର କୋଣ, ପ୍ରିଜିମ୍ର କୋଣ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା, ଯଦି ଏଇ ଜାଗାରେ ଆଲୋକର ପ୍ରତିସରଣ ହେଇନଥାନ୍ତା ପ୍ରିଜିମ୍ରେ, ତାହେଲେ ଆପତିତ ରଶ୍ମିଟି କେମିତି ଯାଇଥାନ୍ତା? ଆପତିତ ରଶ୍ମି ଏମିତି ସିଧା ପଳେଇଥାନ୍ତା, ଏମିତି ସିଧା ପଳେଇଥାନ୍ତା। ବୁଝିହେଲା? ଯଦି ଆଲୋକର ପ୍ରତିସରଣ ହେଇନଥାନ୍ତା, ତ ଆପତିତ ରଶ୍ମି ଏମିତି ସିଧା ପଳେଇଥାନ୍ତା ନା? ବୁଝିହେଲା? ଏବେ ନିର୍ଗତ ରଶ୍ମିକୁ ଦେଖ। ନିର୍ଗତ ରଶ୍ମି କେଉଁ ଦିଗରୁ ଆସିଲା ଭଳିଆ ଜଣାପଡ଼ୁଛି? ନିର୍ଗତ ରଶ୍ମି ଏମିତି ଆସିଲା ଭଳିଆ ଜଣାପଡ଼ୁଛି। ବୁଝିହେଲା? ତ ଦେଖ, ନିର୍ଗତ ରଶ୍ମି ଆଉ ଆପତିତ ରଶ୍ମିକୁ ଯଦି ଆମେ ଲମ୍ବେଇ ଦେବା, ତାହେଲେ ଏଇ ଜାଗାରେ ଗୋଟେ କୋଣ ଉତ୍ପନ୍ନ ହେବ। ସେମାନେ ଯେଉଁ ଜାଗାରେ ପରସ୍ପରକୁ ଛେଦ କରିବେ, ଏଇ ଜାଗାରେ ଗୋଟେ କୋଣ ଉତ୍ପନ୍ନ ହେବ। ଏହାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରିବା। ଏଇ ଯେଉଁ ଡି ଅକ୍ଷର ଦ୍ୱାରା ଆମେ ସୂଚିତ କଲେ ଯେଉଁ କୋଣକୁ, ତାହାକୁ ଆମେ କହିବା ଏଙ୍ଗେଲ ଅଫ୍ ଡେଭିଏସନ୍। କ'ଣ କହିବା? ଏଙ୍ଗେଲ ଅଫ୍ ଡେଭିଏସନ୍ ବା ବିଚଳିତ କୋଣ। ବୁଝିହେଲା? ଡି ହେଉଛି ଏଠାରେ ବିଚଳିତ କୋଣ। ଇଂଲିଶ ପିଲାମାନେ କୁହନ୍ତି ଏଙ୍ଗେଲ ଅଫ୍ ଡେଭିଏସନ୍। ବୁଝିହେଲା? ଦେଖ, ଆମର ଯଦି ଆପତିତ ରଶ୍ମିକୁ ସିଧା ବଢ଼େଇ ଦେବା, ତାହେଲେ ସେ ଏମିତି ସିଧା ପଳେଇଥାନ୍ତା। ଆଉ ଯଦି ନିର୍ଗତ ରଶ୍ମିକୁ ଆମେ ପଛପଟକୁ ଟାଣି ଆଣିବା, ତାହେଲେ ଏଇ ଜାଗାରେ ସେମାନେ ଛେଦ କରିବେ। ଆଉ ଯେଉଁ କୋଣ ସେମାନେ ଗଠନ କରିବେ ନା ଏଠି, ତାହାକୁ କୁହାଯିବ ଏଙ୍ଗେଲ ଅଫ୍ ଡେଭିଏସନ୍। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ମାନେ ଆପତିତ ରଶ୍ମି ଏଇ ଏଙ୍ଗେଲରେ ଡେଭିଏଟ୍ ହେଇଯାଇଛି, ବଙ୍କେଇ ଯାଇଛି। ବୁଝିହେଲା? ଯାଇଥାନ୍ତା ସିଧା, କିନ୍ତୁ ବଙ୍କେଇ ଯାଇଛି ଏମିତି। ଏହାକୁ କୁହାଯିବ ଏଙ୍ଗେଲ ଅଫ୍ ଡେଭିଏସନ୍। ଯେଉଁ କୋଣରେ ବଙ୍କେଇଛି, ତାହାକୁ ଆମେ କହିବା ଏଙ୍ଗେଲ ଅଫ୍ ଡେଭିଏସନ୍। ବୁଝିହେଲା? କାହାର କିଛି ଅସୁବିଧା ନାହିଁ ଏଠାରେ? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଜାଗାରେ ଆମେ ଗୋଟେ ଅଭିଲମ୍ବଟେ ଅଙ୍କନ କରିବା। ଏମିତି ପରପେଣ୍ଡିକୁଲାର କରିକି ତୁମେ ଗୋଟେ ଅଭିଲମ୍ବ ଏମିତି ଅଙ୍କନ କରିବ, ନର୍ମାଲ ଏନ୍। ବୁଝିହେଲା? ତ ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଅଙ୍କନ କରେ, ତାହାକୁ ଆମେ କହିବା ଆପତନ କୋଣ। କ'ଣ କହିବା? ଆପତନ କୋଣ। ତାହାକୁ ଆମେ ଆଇ ଅକ୍ଷର ଦ୍ୱାରା ସୂଚିତ କରିବା। ତ ଆଇ କୋଣ କ'ଣ ଏଠାରେ? ଆପତନ କୋଣ। ବୁଝିହେଲା? ସେଇଭଳିଆ ଦେଖ, ଅଭିଲମ୍ବ ଆଡ଼କୁ ଏଇ ରଶ୍ମିଟି ପାଖେଇ ଯାଇଛି। ପ୍ରତିସୃତ ରଶ୍ମି ଅଭିଲମ୍ବ ଆଡ଼କୁ ପାଖେଇ ଆସିଛି। ଯାଇଥାନ୍ତା ସିଧା, କିନ୍ତୁ ଅଭିଲମ୍ବ ଆଡ଼କୁ ପାଖେଇ ଆସିଛି। ମୁଁ ତୁମକୁ ପୂର୍ବରୁ କହିଥିଲି, ଯେତେବେଳେ ଆମେ ରିଫ୍ରାକ୍ସନ୍ ବିଷୟରେ ପଢ଼ିଥିଲେ, ଆଲୋକର ପ୍ରତିସରଣ, ୟାର ପୂର୍ବ ଚାପ୍ଟର ଆମେ ପଢ଼ିଥିଲେ ଯେ ଆଲୋକ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ସିଏ ଅଭିଲମ୍ବ ଆଡ଼କୁ ପାଖେଇ ଆସେ। ଦେଖ, ଏଠି ଅଭିଲମ୍ବ ଆଡ଼କୁ ଟିକେ ପାଖେଇ ଆସିଛି। ବୁଝିହେଲା? ତ ଏଇ ଜାଗାରେ ଯେଉଁ କୋଣ ଅଙ୍କନ କରୁଛି, ସିଏ ହେଉଛି ଆର୍, ମାନେ angle of refraction. Angle of refraction, ପ୍ରତିସରଣ କୋଣ। ଆର୍ କୋଣ କ'ଣ ଏଠାରେ? ପ୍ରତିସରଣ କୋଣ। ଲେଖ, ପ୍ରତିସରଣ କୋଣ। ଏବେ ଦେଖ, ଏଇ ପ୍ରତିସୃତ ରଶ୍ମି ପୁଣି ଯାଇକି ଏଇ ଜାଗାରେ ଷ୍ଟ୍ରାଇକ୍ କରିଛି, ମାନେ ଏଇ ଜାଗାରେ ଆପତିତ ହୋଇଛି। ବୁଝିହେଲା? ଏଇ ଜାଗାରେ ଆମେ ଗୋଟେ କାମ କରିବା, ଗୋଟେ ଅଭିଲମ୍ବ ଅଙ୍କନ କରିବା ଏମିତି। ଏଠି ତୁମେ ଗୋଟେ ଅଭିଲମ୍ବ ଅଙ୍କନ କର 90 ଡିଗ୍ରୀ କରିକି। ବୁଝିହେଲା? ତ ଦେଖ, ଯେତେବେଳେ ଆଲୋକ ରଶ୍ମି ଘନ ମାଧ୍ୟମରୁ ପୁଣି ଲଘୁ ମାଧ୍ୟମକୁ ଯିବ, ଏଟା ହେଉଛି ବାୟୁ ଆଉ ପ୍ରିଜିମ୍ଟା ହେଉଛି ତୁମର କାଚ। ବୁଝିହେଲା? କାଚ ହେଉଛି ଏକ ଘନ ମାଧ୍ୟମ। ତ ଘନ ମାଧ୍ୟମରୁ ଯଦି ଲଘୁ ମାଧ୍ୟମକୁ ଯିବ ଆଲୋକ ରଶ୍ମି, ସିଏ ଅଭିଲମ୍ବ ଠାରୁ ଦୂରେଇ ଯିବ। ବୁଝିହେଲା? ଦେଖ, ଅଭିଲମ୍ବ ଠାରୁ ସେ ଦୂରେଇ ଯାଇଛି। ବୁଝିହେଲା? ତ ଏଇ ଜାଗାରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାହାକୁ ଆମେ କହିବା ନିର୍ଗତ କୋଣ। ନିର୍ଗତ କୋଣକୁ ଆମେ ଇ ଅକ୍ଷର ଦ୍ୱାରା ପକେଇବା, ଇ ଅକ୍ଷର ଦ୍ୱାରା ସୂଚିତ କରିବା। ହେଲା? ତ ଇ ଏଙ୍ଗେଲ କ'ଣ ଏଠାରେ? ନିର୍ଗତ କୋଣ। ଇ ହେଉଛି ନିର୍ଗତ କୋଣ, ମାନେ ଏଙ୍ଗେଲ ଅଫ୍ ଇମର୍ଜେନ୍ସ। ବୁଝିହେଲା? ବା ଇମର୍ଜେଣ୍ଟ ଏଙ୍ଗେଲ ବୋଲି ଆମେ କହିପାରିବା। ବୁଝିହେଲା? ଅଭିଲମ୍ବ ପାଖରୁ ଏଇ ଆଲୋକ ରଶ୍ମିଟି ଦୂରେଇ ଯାଇଛି, ତୁମେ ଦେଖିପାରୁଥିବ। ହେଲା? ଅଭିଲମ୍ବ ଏମିତି ଅଛି, ଅଭିଲମ୍ବ ଆଡ଼କୁ ପାଖେଇ ନ ଆସିକି ଏ ଅଭିଲମ୍ବ ଠାରୁ ଦୂରେଇ ଯାଇଛି। ତ ଏହିପରି ଭାବରେ ଗୋଟେ କାଚ ପ୍ରିଜିମ୍ରେ ଏକବର୍ଣ୍ଣୀ ଆଲୋକର ପ୍ରତିସରଣ ହେଇଥାଏ। ବୁଝିହେଲା? ଏଠି ସର୍ତ୍ତ ହେଉଛି, ଏଇ ଯେଉଁ ଆଲୋକ ରଶ୍ମି ଆମେ ଆପତିତ କରୁଛେ, ଇଏ ଗୋଟିଏ ବର୍ଣ୍ଣର ଆଲୋକ ହେଇଥିବ, ଧଳା ଆଲୋକ ହେଇନଥିବା ଦରକାର। ବୁଝିହେଲା ନା? ଦେଖ, ଏବେ ଆମେ ବୁଝିଗଲୁ ଯେ ଗୋଟେ କାଚ ପ୍ରିଜିମ୍ ମଧ୍ୟରେ ଆଲୋକ ରଶ୍ମିର ପ୍ରତିସରଣ କିପରି ହେଇଥାଏ। ବର୍ତ୍ତମାନ ଆମେ ବୁଝିବା, ଯଦି ଆମେ ଏହି କାଚ ପ୍ରିଜିମ୍ ଉପରେ ଗୋଟେ ଧଳା ବର୍ଣ୍ଣର ଆଲୋକକୁ ଆପତିତ କରାଇବା, ତାହେଲେ କ'ଣ ହେବ? ଆମେ ଜାଣିଛୁ ଯେ ଧଳା ବର୍ଣ୍ଣର ଆଲୋକ ହେଉଛି ସାତଟି ଭିନ୍ନ ଭିନ୍ନ ବର୍ଣ୍ଣର ମିଶ୍ରଣ। ବୁଝିହେଲା ନା? କ'ଣ କ'ଣ ସାତଟି ବର୍ଣ୍ଣ? ବା, ଘ, ନି, ସ, ହ, ନା, ଲା। ମନେ ଅଛି? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଏବଂ ଲାଲ। ଏଇ ସାତଟି ବର୍ଣ୍ଣର ମିଶ୍ରଣରେ ଧଳା ବର୍ଣ୍ଣର ଆଲୋକ ସୃଷ୍ଟି ହୁଏ। ଧଳା ବର୍ଣ୍ଣର ଆଲୋକର କୌଣସି ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଆଉ ତାର ୱେଭଲେନ୍ଥ ନଥାଏ। ବୁଝିହେଲା? ଫ୍ରିକ୍ୱେନ୍ସି ମାନେ ହେଉଛି ଆବୃତ୍ତି। ତାର ନିର୍ଦ୍ଦିଷ୍ଟ ଆବୃତ୍ତି କିଛି ନଥାଏ କିମ୍ବା କୌଣସି ତାର ୱେଭଲେନ୍ଥ ନଥାଏ, ତରଙ୍ଗ ଦୂରତା କିଛି ନଥାଏ। ତ ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ କ'ଣ ହେଇଥାଏ, ତାହା ଆମେ ଦେଖିବା ବର୍ତ୍ତମାନ, ଯେତେବେଳେ ଆମେ ଗୋଟେ ପ୍ରିଜିମ୍ ଉପରେ ଧଳା ବର୍ଣ୍ଣର ଆଲୋକ ରଶ୍ମିକୁ ଆପତିତ କରାଇବା। ବୁଝିହେଲା? ଏତିକି ସମସ୍ତେ ବୁଝିଯାଇଛ? କାହାର କିଛି ଅସୁବିଧା ନାହିଁ ତ? ତୁମେ ଲେଖିନିଅ, ମୁଁ ଟିକେ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ କାଚ ପ୍ରିଜିମ୍ରେ ଧଳା ବର୍ଣ୍ଣର ଆଲୋକର ପ୍ରକୀର୍ଣ୍ଣନ, ଏଠି ପ୍ରତିସରଣ ନୁହେଁ, ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ୍। ବୁଝିହେଲା? ଚାଲ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ କାଚ ପ୍ରିଜିମ୍ ଉପରେ ଯଦି ଧଳା ବର୍ଣ୍ଣର ଆଲୋକ ରଶ୍ମି ଆପତିତ ହୁଏ, ତେବେ କ'ଣ ହେବ? ଦେଖ, ଇଏ ହେଉଛି ଆମର ଗୋଟିଏ କାଚ ପ୍ରିଜିମ୍ର ଚିତ୍ର। ଯଦି ଆମେ ଏଇ ପ୍ରିଜିମ୍ ଉପରେ କୌଣସି ଧଳା ବର୍ଣ୍ଣର ଆଲୋକ ରଶ୍ମିକୁ, ବହୁତ ପତଳା ଆଲୋକ ରଶ୍ମିକୁ ଆପତିତ କରାଇବା, ତେବେ କ'ଣ ହେବ ଆମେ ଦେଖିବା। ଦେଖ, ଇଏ ହେଉଛି ଧଳା ବର୍ଣ୍ଣର ଆଲୋକ ରଶ୍ମି ଯାଇକି ଏଇ ଜାଗାରେ ଆପତିତ ହେଇଛି। ଧଳା ବର୍ଣ୍ଣର ଆଲୋକ ରଶ୍ମି। ଯଦି ତୁମେ କୌଣସି ବି ଉତ୍ସରୁ ଧଳା ବର୍ଣ୍ଣର ଆଲୋକ ରଶ୍ମିକୁ ଏମିତି ଆପତିତ କରାଇବ ପ୍ରିଜିମ୍ ଉପରେ, ଦେଖ, ପତଳା ହେଇଥିବା ଦରକାର ଏଇ ଆଲୋକ ରଶ୍ମିଟି। ଯଦି ପତଳା ହେଉନି, ତୁମେ ଏଇ ଜାଗାରେ ଚାରକୋଲ ରଖିଦେବ। ବୁଝିହେଲା? ଚାରକୋଲ ହେଉଛି ଲାଇଟ୍ର ଗୋଟେ ବହୁତ ଭଲ ଅବଶୋଷକ। ସେ କ'ଣ କରିବ ନା ଗୋଟେ ବିମ୍, ପତଳା ବିମ୍ର ଲାଇଟ୍କୁ ତା ଭିତରେ ଦେଇକି ପାସ୍ କରାଇବ। ବୁଝିହେଲା? ଏମିତି ଯାଇକି ସେ ପ୍ରିଜିମ୍ ଉପରେ ଆପତିତ ହେବ। ଆଉ ଆମେ ଦେଖିବା, ଆର ପାଖରେ ସାତଟା ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ରଶ୍ମି ବାହାରି ଯାଇଛି, ଭିରୁ ଆର୍ ପର୍ଯ୍ୟନ୍ତ। କ'ଣ କ'ଣ ଆଲୋକ ରଶ୍ମି ଏଇ ଜାଗାରେ ବାହାରିବ? ଭିବଗ୍ୟୋର, VIBGYOR। ଭିବଗ୍ୟୋର ଜାଣିଛ ତ? ବାଘ ନିଶ ହନାଲା, ଭିବଗ୍ୟୋର। ଭି ଫର୍ ଭାୟୋଲେଟ୍, ଓଡ଼ିଆରେ କହିଲେ ବାଇଗଣୀ। I for IndiGo, ଓଡ଼ିଆରେ କହିଲେ ଘନ ନୀଳ। ବି ଫର୍ ବ୍ଲୁ, ଓଡ଼ିଆରେ କହିଲେ ନୀଳ। ଜି ଫର୍ ଗ୍ରୀନ୍, ଓଡ଼ିଆରେ କହିଲେ ସବୁଜ। ୱାଇ ଫର୍ ୟେଲୋ, ଓଡ଼ିଆରେ କହିଲେ ହଳଦିଆ। ଓ ଫର୍ ଅରେଞ୍ଜ, ନାରଙ୍ଗୀ। ଆର୍ ଫର୍ ରେଡ୍, ଲାଲ। ଏମାନଙ୍କର ପ୍ରଥମ ଅକ୍ଷର ଗୁଡ଼ିକୁ ଦେଖ, ବା, ଘ, ନି, ସ, ହ, ନା, ଲା। ବା, ଘ, ନି, ସ, ହ, ନା, ଲା, ଇନ୍ଦ୍ରଧନୁର ସାତଟି ରଙ୍ଗ। ଆଗକୁ ଆମେ ପଢ଼ିବା ଇନ୍ଦ୍ରଧନୁ ବିଷୟରେ, ଇନ୍ଦ୍ରଧନୁ କେମିତି ତିଆରି ହୁଏ ଆକାଶରେ। ବର୍ଷା ଦିନେ ଆକାଶରେ ତୁମେ ଦେଖିବ, ସୂର୍ଯ୍ୟ ଯେ ଦିଗରେ ଅଛି ନା, ତାର ଅପୋଜିଟ୍ ଦିଗରେ, ମାନେ ବିପରୀତ ଦିଗରେ ବେଳେବେଳେ ଏମିତି ସାତଟି ବର୍ଣ୍ଣ ଥାଇକି ଗୋଟେ ବର୍ଣ୍ଣାଳୀ ତୁମକୁ ଦେଖାହେଉଥିବ। ବୁଝିହେଲା? ସେଇ ଯେଉଁ ବର୍ଣ୍ଣାଳୀଟି ତୁମକୁ ଦେଖାଯାଉଛି, ତାହାକୁ ଆମେ କହୁ ଇନ୍ଦ୍ରଧନୁ। ଇଂଲିଶରେ କ'ଣ କହୁ? ରେନବୋ ବୋଲି କହିଥାଉ। ବୁଝିହେଲା ନା? ରେନବୋ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ କେମିତି ତିଆରି ହୁଏ ଆମେ ବୁଝିବା। ଯେତେବେଳେ ଆମେ ପ୍ରିଜିମ୍ ଉପରେ ଗୋଟେ ଧଳା ବର୍ଣ୍ଣର ପତଳା ଆଲୋକ ରଶ୍ମିକୁ ଆପତିତ କରେଇଲୁ, ଆମେ ଦେଖିଲୁ ଅନ୍ୟ ପାର୍ଶ୍ୱରେ ଧଳା ଆଲୋକ ରଶ୍ମି ସ୍ପ୍ଲିଟ୍ ହେଇଯାଇକି, ଭାଙ୍ଗିକି ଏମିତି ସାତଟା ବର୍ଣ୍ଣର ଆଲୋକ ରଶ୍ମିରେ ପରିଣତ ହେଇଯାଉଛି। ଆଉ ଆମେ ସ୍କ୍ରିନ୍ରେ ଏଇ ସାତଟା ବର୍ଣ୍ଣର ଆଲୋକ ରଶ୍ମିକୁ ଦେଖିପାରିବା। ଏଇ ଯେଉଁ ଫିନୋମେନାଟା ଆମେ ଦେଖିଲେ, ଏହାକୁ ଆମେ କହିବା ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ। ପ୍ରକୀର୍ଣ୍ଣନକୁ ଇଂଲିଶରେ ଡିସ୍ପର୍ସନ୍ ବୋଲି କୁହାଯାଏ। ଡିସ୍ପର୍ସନ୍। ବୁଝିହେଲା? ବର୍ତ୍ତମାନ ତୁମେ ଭାବୁଥିବ ଯେ ଏମିତି କାହିଁକି ହୁଏ। ଦେଖ, ଆମର ଯେଉଁ ଧଳା ଆଲୋକ ଅଛି, ସେ ହେଉଛି ସାତଟି ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ରଶ୍ମିର ମିଶ୍ରଣ। ଏଇ ଜାଗାରୁ ଆମେ ଜାଣିବା ପାଇଁ ପାଉଛୁ ଯେ ସାତଟା ଅଲଗା ଅଲଗା ରଙ୍ଗର ଆଲୋକ ରଶ୍ମି ମିଶିକି ଧଳା ବର୍ଣ୍ଣର ଆଲୋକ ତିଆରି କରିଛନ୍ତି। ବୁଝିହେଲା ନା? ଚାଲ, ଠିକ୍ ଅଛି। ଦେଖ, ସବୁଠାରୁ ଅଧିକ କେଉଁ ରଙ୍ଗର ଆଲୋକ ରଶ୍ମି ବଙ୍କଉଛି? ତମେ କହିବ ବାଇଗଣୀ ରଙ୍ଗର ଆଲୋକ ରଶ୍ମି ସବୁଠାରୁ ଅଧିକ ବଙ୍କଉଛି। ଆଉ ସବୁଠାରୁ କମ୍ କେଉଁ ରଙ୍ଗର ଆଲୋକ ରଶ୍ମି ବଙ୍କଉଛି ନା ଲାଲି ରଙ୍ଗର ଆଲୋକ ରଶ୍ମି ସବୁଠାରୁ କମ୍ ବଙ୍କଉଛି। କାହିଁକି ଏମିତି କାହିଁକି ହୁଏ ନା ଯେଉଁ ରଙ୍ଗଟି ସବୁଠାରୁ ଅଧିକ ବଙ୍କଉଛି, ତାର ଫ୍ରିକ୍ୱେନ୍ସି ବା ଆବୃତ୍ତି ସବୁଠାରୁ ଅଧିକା। ଆଉ ଯେଉଁ ରଙ୍ଗର ଆଲୋକ ରଶ୍ମିଟି ସବୁଠାରୁ କମ୍ ବଙ୍କଉଛି, ତାର ଫ୍ରିକ୍ୱେନ୍ସି ବା ଆବୃତ୍ତି ସବୁଠାରୁ କମ୍। ବୁଝିହେଲା? ତ ଏଠାରେ ଆମେ ଲେଖିବା ବାଇଗଣୀ ଆଲୋକ ରଶ୍ମି, ବାଇଗଣୀ ରଙ୍ଗର ଆଲୋକ ରଶ୍ମି, ଏହାର ଫ୍ରିକ୍ୱେନ୍ସି ବା ଆବୃତ୍ତି ସବୁଠାରୁ ଅଧିକା। ଆବୃତ୍ତି ସବୁଠାରୁ ଅଧିକ। ଆବୃତ୍ତି ଯଦି ଅଧିକ ହେବ, ତାହେଲେ ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ କମ୍ ହେଇଯିବ। ତାହେଲେ ଆମେ ଲେଖିବା ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍। ବୁଝିହେଲା? ଆବୃତ୍ତି ମାନେ କ'ଣ? ଧରାଯାଉ ଏମିତି ଗୋଟିଏ ତରଙ୍ଗ ଅଛି ଆମର, ଯେତେ ଥର ଅଛି ତାହାକୁ ଆମେ କହିବା ଆବୃତ୍ତି। ବୁଝିହେଲା? ଯେତେ ଥର ଆବୃତ୍ତି ହେଇଛି, ଯେତେ ଥର ରିପିଟ୍ ହେଇଛି, ତାହାକୁ ଆମେ କହିବା ଆବୃତ୍ତି ବା ଫ୍ରିକ୍ୱେନ୍ସି। ଗିସ୍ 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 ଯେତେ ଥର ଯାଇଛି, ବୁଝିହେଲା, ତାହାକୁ ଆମେ କହିବା ଆବୃତ୍ତି। ଆବୃତ୍ତି ସବୁଠାରୁ ଅଧିକ ହେଉଛି ବାଇଗଣୀ ଆଲୋକ ରଶ୍ମିର। ଦେଖ, ଏଇ ଯେଉଁ ତରଙ୍ଗଟି ଅଛି, ଏଇ ତରଙ୍ଗର ଏଇ ତଳ ଭାଗଟାକୁ ଆମେ କହିବା ଟ୍ରୋ, ଆଉ ଉପର ଭାଗଟା ଏଇ ଯେଉଁ ଅଛି, ଏହାକୁ ଆମେ କହିବା କ୍ରେଷ୍ଟ। ଦୁଇଟା କ୍ରେଷ୍ଟ ମଧ୍ୟରେ ଥିବା ଦୂରତାକୁ ଆମେ କହିବା ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ। ବୁଝିହେଲା? କିମ୍ବା ଦୁଇଟା ଟ୍ରୋ ମଧ୍ୟରେ ଥିବା ଦୂରତାକୁ ଆମେ କହିପାରିବା ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ। ବୁଝିହେଲା? ବାଇଗଣୀ ରଙ୍ଗର ଆଲୋକ ରଶ୍ମିର ୱେଭଲେନ୍ଥ ସବୁଠାରୁ କମ୍ ଆଉ ଆବୃତ୍ତି ବା ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ ହେଇଥାଏ। ବୁଝିହେଲା? ସେଥିପାଇଁ ତାର ଏନର୍ଜି ବା ତାର ଶକ୍ତି ମଧ୍ୟ ସବୁଠାରୁ ଅଧିକ ବାଇଗଣୀ ରଙ୍ଗର ଆଲୋକ ରଶ୍ମିର। ଏବେ ଯଦି ଆମେ ରେଡ୍ ରଙ୍ଗର ଆଲୋକ ରଶ୍ମି ବା ଲାଲ ବର୍ଣ୍ଣର ଆଲୋକ ରଶ୍ମି ବିଷୟରେ କଥା ହେବା, ତ ୟାର ଫ୍ରିକ୍ୱେନ୍ସି ସବୁଠାରୁ କମ୍ ଆଉ ତରଙ୍ଗ ଦୈର୍ଘ୍ୟ ଦେଖ ସବୁଠାରୁ ଅଧିକ। ବୁଝିହେଲା? ତରଙ୍ଗ ଦୈର୍ଘ୍ୟ ଲାଲ ବର୍ଣ୍ଣର ଆଲୋକ ରଶ୍ମିର ସବୁଠାରୁ ଅଧିକ, ବାଇଗଣୀ ବର୍ଣ୍ଣର ଆଲୋକ ରଶ୍ମିର ସବୁଠାରୁ କମ୍। ଆଉ ଫ୍ରିକ୍ୱେନ୍ସି ବା ଆବୃତ୍ତି ବାଇଗଣୀ ବର୍ଣ୍ଣର ଆଲୋକ ରଶ୍ମିର ସବୁଠାରୁ ଅଧିକ, କିନ୍ତୁ ଲାଲ ବର୍ଣ୍ଣର ଆଲୋକ ରଶ୍ମିର ସବୁଠାରୁ କମ୍। ଯାହାର ଆବୃତ୍ତି ଅଧିକା ହେବ, ସିଏ ସେତେ ଅଧିକା ବଙ୍କେଇ ଯିବ। ତ ବାଇଗଣୀ ବର୍ଣ୍ଣର ଆଲୋକ ରଶ୍ମିର ଆବୃତ୍ତି ଯେହେତୁ ସବୁଠାରୁ ଅଧିକ, ସେ ସବୁଠାରୁ ବେଶୀ ବଙ୍କେଇବ। ଆଉ ଲାଲ ବର୍ଣ୍ଣର ଆଲୋକ ରଶ୍ମିର ଆବୃତ୍ତି ସବୁଠାରୁ କମ୍, ସେଥିପାଇଁ ସେ କମ୍ ବଙ୍କେଇବ। ବୁଝିହେଲା? ସବୁଠାରୁ ଅଧିକ ଆବୃତ୍ତି ହେଉଛି ବାଇଗଣୀ ରଙ୍ଗର ଆଲୋକ ରଶ୍ମିର, ତାଠୁ ଟିକେ କମ୍ ହେଉଛି ଇଣ୍ଡିଗୋ ମାନେ ଘନ ନୀଳ ରଙ୍ଗର ଆଲୋକ ରଶ୍ମିର, ତାଠୁ ଟିକେ କମ୍ ହେଉଛି ବ୍ଲୁ ବା ନୀଳ ରଙ୍ଗର ଆଲୋକ ରଶ୍ମିର, ତାଠୁ ଟିକେ କମ୍ ହେଉଛି ଗ୍ରୀନ୍ ରଙ୍ଗର ଆଲୋକ ରଶ୍ମିର, ତାଠୁ ଟିକେ କମ୍ ହେଉଛି ୟେଲୋ ରଙ୍ଗର ଆଲୋକ ରଶ୍ମିର, ତାଠୁ ଟିକେ କମ୍ ହେଉଛି ଅରେଞ୍ଜ ରଙ୍ଗର ଆଲୋକ ରଶ୍ମିର, ଆଉ ସବୁଠାରୁ କମ୍ ହେଉଛି ଲାଲ ରଙ୍ଗର ଆଲୋକ ରଶ୍ମିର। ବୁଝିହେଲା? ତ ଆମେ ଏଠି ଲେଖିପାରିବା ଲାଲ ରଙ୍ଗର ଆଲୋକ ରଶ୍ମି। ତ ଏହାର ଆବୃତ୍ତି ହେଉଛି ସବୁଠାରୁ କମ୍, ଆବୃତ୍ତି ସବୁଠାରୁ କମ୍, ତରଙ୍ଗ ଦୈର୍ଘ୍ୟ କିନ୍ତୁ ସବୁଠାରୁ ଅଧିକ, ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ। ଆବୃତ୍ତି ଯାହାର କମ୍ ହେବ ସେ କମ୍ ବଙ୍କେଇବ, ଆବୃତ୍ତି ଯାହାର ଅଧିକା ହେବ ସେ ସବୁଠାରୁ ବେଶୀ ବଙ୍କେଇବ। ସେଇ ହିସାବରୁ ବାଇଗଣୀ ରଙ୍ଗର ଆଲୋକ ରଶ୍ମି ସବୁଠାରୁ ଅଧିକ ବଙ୍କେଇବ ଏଇ ଜାଗାରେ। ବୁଝିହେଲା? ଚଲୋ ଠିକ୍ ଅଛି। ତ ଏହି ପ୍ରକୀର୍ଣ୍ଣନକୁ ନେଇକି ସାର୍ ଆଇଜାକ୍ ନ୍ୟୁଟନ ବହୁତ ବଡ଼ ଏକ୍ସପେରିମେଣ୍ଟ ବା ପରୀକ୍ଷା ଗୋଟେ କରିଥିଲେ। ତାଙ୍କୁ କ'ଣ ମିଳିଲା ନା, ସିଏ ଦେଖିଲେ ଯଦି ଆମେ ପ୍ରିଜିମ୍ ମଧ୍ୟରେ ଧଳା ଆଲୋକର ପ୍ରକୀର୍ଣ୍ଣନ କରେଇବା, ଇଏ ହେଉଛି ଆମର ପ୍ରିଜିମ୍, ପ୍ରିଜିମ୍କୁ ଯେତେବେଳେ ଆମେ ଧଳା ଆଲୋକ ଏଇ ଜାଗାରେ ଆପତିତ କରାଇବା, ଅନ୍ୟ ପାର୍ଶ୍ୱରେ ଆମକୁ ସାତଟି ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ମିଳିବ, ଭିରୁ ଆର୍ ପର୍ଯ୍ୟନ୍ତ। ବୁଝିହେଲା? ଏବେ ଯଦି ଆମେ ଏଇ ଜାଗାରେ ଓଲଟା କରିକି ଗୋଟେ ପ୍ରିଜିମ୍ ରଖିବା, ଅନ୍ୟ ପାର୍ଶ୍ୱରେ ଏଇ ରଶ୍ମି ଗୁଡ଼ିକ ଆପତିତ ହେଇକି ଏଇ ପାର୍ଶ୍ୱରେ, ଅନ୍ୟ ପାର୍ଶ୍ୱରେ କେବଳ ଧଳା ବର୍ଣ୍ଣର ଆଲୋକ ବାହାରିବ। ହେଲା? ତ ଧଳା ବର୍ଣ୍ଣର ଆଲୋକ ଯାଇଥିଲା, ଦୁଇଟା ପ୍ରିଜିମ୍ ପାରେଇକି ପୁଣି ସେଇ ଧଳା ବର୍ଣ୍ଣର ଆଲୋକ ହେଇଗଲା। ଏଇ ମଝିରେ ସ୍ପ୍ଲିଟ୍ ହେଇଯାଇକି ସାତଟା ଭିନ୍ନ ଭିନ୍ନ ରଙ୍ଗ ହେଇଯାଇଥିଲା, କିନ୍ତୁ ସେଇ ସାତଟା ଭିନ୍ନ ଭିନ୍ନ ରଙ୍ଗ ପୁଣି ମିଶିକି ଧଳା ବର୍ଣ୍ଣର ଆଲୋକ ଆମକୁ ପ୍ରଦାନ କରିଛନ୍ତି। ବୁଝିହେଲା? ଏଥିରୁ ଆମେ କ'ଣ ଜାଣିଲୁ ନା, ଧଳା ବର୍ଣ୍ଣର ଆଲୋକ ହେଉଛି ସାତଟି ଭିନ୍ନ ଭିନ୍ନ ରଙ୍ଗର ଆଲୋକର ମିଶ୍ରଣ। କ'ଣ କ'ଣ? ବା, ଘ, ନି, ସ, ହ, ନା, ଲା। ପୁଣି ଯଦି ଆମେ ଏଇ ସାତଟି ରଙ୍ଗର ଆଲୋକକୁ ମିଶାଇ ଦେବା, ଆମକୁ କ'ଣ ମିଳିବ? ଧଳା ବର୍ଣ୍ଣର ଆଲୋକ ମିଳିବ। ବୁଝିହେଲା? ବର୍ତ୍ତମାନ ତୁମେ ଭାବୁଥିବ ଯେ ଆକାଶରେ ଇନ୍ଦ୍ରଧନୁ କେମିତି ତିଆରି ହୁଏ। ଦେଖ, ବର୍ଷା ଦିନେ କ'ଣ ହୁଏ ନା, ଆକାଶ ଜଳୀୟ ବାଷ୍ପରେ ପରିପୂର୍ଣ୍ଣ ଥାଏ। ବେଳେବେଳେ କ'ଣ ହୁଏ ନା, ବର୍ଷା ଦିନେ ଛୋଟ ଛୋଟ ଜଳକଣା ସବୁ ଆକାଶରେ ଥାଆନ୍ତି। ଏବେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ତାର ବିପରୀତ ଦିଗରେ ଆମକୁ ବେଳେବେଳେ ଇନ୍ଦ୍ରଧନୁ ଦେଖାଯାଏ। ଯେଉଁ ସବୁ ଛୋଟ ଛୋଟ ଜଳକଣା ଗୁଡ଼ିକ ଆକାଶରେ ଥାଆନ୍ତି, ସେମାନେ ଛୋଟ ଛୋଟ ପ୍ରିଜିମ୍ ଭଳିଆ କାମ କରନ୍ତି। ତେଣୁ ସେମାନେ କ'ଣ କରନ୍ତି ନା, ସୂର୍ଯ୍ୟର ଧଳା ଆଲୋକକୁ ଭାଙ୍ଗିକି ସାତଟା ଭିନ୍ନ ଭିନ୍ନ ରଙ୍ଗର ଆଲୋକରେ ପରିଣତ କରିଦିଅନ୍ତି, ଆଉ ତାର ଅପୋଜିଟ୍ ଆକାଶରେ ପ୍ରତିଫଳିତ ହୁଏ ଏହି ଆଲୋକ ରଶ୍ମି ଗୁଡ଼ିକ, ଯାହାଫଳରେ କି ଆମକୁ ସୂର୍ଯ୍ୟର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ ବୁଝିବା ଇନ୍ଦ୍ରଧନୁ କେମିତି ତିଆରି ହୁଏ। ପ୍ରଥମେ ତୁମେ ଏଇ ଜିନିଷକୁ ଲେଖିନିଅ, ତାପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ପୁରା ଭଲ ଭାବରେ ଡିଟେଲ ବୁଝିବା ଯେ ଆକାଶରେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ତୁମମାନେ ବର୍ଷା ଦିନେ ଆକାଶରେ ଇନ୍ଦ୍ରଧନୁ ଦେଖିଥିବ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ସାତଟି ରଙ୍ଗ। କ'ଣ କ'ଣ? ବା, ଘ, ନି, ସ, ହ, ନା, ଲା। ଯେମିତିକି ଆମେ ପ୍ରିଜିମ୍ର ଗୋଟିଏ ପାର୍ଶ୍ୱରେ ଯେତେବେଳେ ଧଳା ଆଲୋକକୁ ଆପତିତ କରେଇଲୁ, ଅନ୍ୟ ପାର୍ଶ୍ୱରେ ସାତଟି ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ବାହାରିଲା। ତ ଏହାକୁ କୁହାଯିବ ପ୍ରକୀର୍ଣ୍ଣନ। ବୁଝିହେଲା? ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ୍। ଧଳା ଆଲୋକ ସ୍ପ୍ଲିଟ୍ ହେଇକି ବା ଭାଙ୍ଗିକି ସାତଟି ଭିନ୍ନ ଭିନ୍ନ ରଙ୍ଗର ଆଲୋକ ବାହାରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକର ପ୍ରକୀର୍ଣ୍ଣନ। ସେଇଭଳିଆ ଦେଖ, ଯେତେବେଳେ ବର୍ଷା ଦିନ ଆକାଶରେ ଆମକୁ ଇନ୍ଦ୍ରଧନୁ ଦେଖାଯାଏ ନା, ସେହି ସାତୋଟି ବର୍ଣ୍ଣ ଆମକୁ ଦେଖାଯାଏ, ବା, ଘ, ନି, ସ, ହ, ନା, ଲା। ବୁଝିହେଲା? ତ ଇଏ ହେଉଛି ଗୋଟେ ପ୍ରାକୃତିକ ପ୍ରକୀର୍ଣ୍ଣନ ପ୍ରକ୍ରିୟା। ଏଠି ଆମର ମଣିଷର କୌଣସି ହାତ ନାହିଁ। ଯେମିତିକି ପ୍ରିଜିମ୍ରେ ଆମେ ଧଳା ଆଲୋକକୁ ଗୋଟିଏ ପାର୍ଶ୍ୱରେ ଆପତିତ କରେଇକି ଅନ୍ୟ ପାର୍ଶ୍ୱରେ ସାତଟି ଭିନ୍ନ ଭିନ୍ନ ରଙ୍ଗ ଦେଖିଲୁ, ଏଠି କିନ୍ତୁ ଇନ୍ଦ୍ରଧନୁ ସୃଷ୍ଟି ହେଲା ବେଳେ ମଣିଷର କୌଣସି ହାତ ନଥାଏ। ଇଏ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଇନ୍ଦ୍ରଧନୁ ଆଲୋକର ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଦୃଷ୍ଟାନ୍ତ। ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ବେଳେବେଳେ ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ଆମକୁ ଦେଖିବା ପାଇଁ ମିଳିବ। ମେଘରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳକଣା ଥାଏ। ଏହି ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ପରି କାମ କରନ୍ତି। ଦେଖ କେମିତି ଆମର ଜଳକଣା ଗୁଡ଼ିକ ପ୍ରିଜିମ୍ ଭଳିଆ କାମ କରନ୍ତି, ଆମେ ବୁଝିବା। ଧରାଯାଉ ଇଏ ହେଉଛି ଗୋଟିଏ ଜଳକଣାର ପରିବର୍ଦ୍ଧିତ ରୂପ। ଭାବିନିଅ ଇଏ ହେଉଛି ଆମର ଗୋଟିଏ ଜଳକଣା, ଯାହାକି ବର୍ଷା ଦିନେ ଆକାଶରେ ଅଛି। ଏ ପାଖରେ ଅଛି ତୁମର ସୂର୍ଯ୍ୟ। ସୂର୍ଯ୍ୟ ପାଖରୁ ଯେତେବେଳେ ଆଲୋକ ରଶ୍ମି ଆସିବ, ସୂର୍ଯ୍ୟ ପାଖରୁ କେଉଁ ବର୍ଣ୍ଣର ଆଲୋକ ରଶ୍ମି ଆସିବ? ଧଳା ବର୍ଣ୍ଣର। ବୁଝିହେଲା? ତ ଧଳା ଆଲୋକ ରଶ୍ମି ଆସିକି ଯେତେବେଳେ ୟା ଉପରେ ଆପତିତ ହେବ, ଇଏ ହେଉଛି ଆମର ଧଳା ଆଲୋକ, ସେତେବେଳେ ଏଠି କ'ଣ ହେବ ନା, ଏଇ ଜାଗାରେ ଆଲୋକର ରିଫ୍ରାକ୍ସନ୍ ଘଟିବ। ରିଫ୍ରାକ୍ସନ୍ ତମେ ବୁଝିପାରୁଛ?
ବେଣ୍ଡିଂ ଅଫ୍ ଲାଇଟ୍ ମାନେ ଆଲୋକର ପ୍ରତିସରଣ ଘଟିବ। ତ ଆଲୋକ ପ୍ରତିସରଣ ଘଟିବ, ତା ସହିତ ତାର ପ୍ରକୀର୍ଣ୍ଣନ ମଧ୍ୟ ଘଟିବ। ବୁଝିହେଲା? ତ ଏଇଭଳିଆ ସାତୋଟି ବର୍ଣ୍ଣର ଆଲୋକ ଏଇ ଜାଗାରେ ବାହାରିବ, ଭାୟୋଲେଟ୍ ପାଖରୁ ଆରମ୍ଭ କରିକି ରେଡ୍ ପର୍ଯ୍ୟନ୍ତ, ବାଇଗଣୀ ପାଖରୁ ଆରମ୍ଭ କରିକି ଲାଲି ରଙ୍ଗର ଆଲୋକ ପର୍ଯ୍ୟନ୍ତ ଏଇଭଳିଆ ସ୍ପ୍ଲିଟ୍ ହେଇଯିବେ। ଏହାକୁ ଆମେ କହିବା ଆଲୋକର ପ୍ରକୀର୍ଣ୍ଣନ ହେଉଛି। ତ ଏଇ ଜାଗାରେ ହେବ ଆମର ଆଲୋକର ପ୍ରତିସରଣ, ତାପରେ ପ୍ରକୀର୍ଣ୍ଣନ ମଧ୍ୟ ହେବ। ବୁଝିହେଲା? ତାପରେ ଯେତେବେଳେ ଏହି ଆଲୋକ ରଶ୍ମି ଗୁଡ଼ିକ ଜଳକଣା ଉପରେ ପ୍ରତିଫଳିତ ହେବ ବା ଜଳକଣା ଉପରେ ପଡ଼ିବ, ସେତେବେଳେ ଏଠି ତାଙ୍କର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ, ଆଭ୍ୟନ୍ତରୀଣ ପ୍ରତିଫଳନ ହେବ। କେମିତି ଦେଖ ହେବ? ଏଇ ଯେଉଁ ବାଇଗଣୀ ରଙ୍ଗର ଆଲୋକର ପ୍ରତିଫଳନ ହେବ ଏମିତି, ସେଇଭଳିଆ ଲାଲି ରଙ୍ଗର ଆଲୋକର ପ୍ରତିଫଳନ ହେବ ଏମିତି। ହାଲାକି ଆହୁରି ବହୁତ ସାରା କଲର୍ର ଲାଇଟ୍ ଏଇଠି ବାହାରିଥିବ, ଭିବଗ୍ୟୋର, VIBGYOR, ବୁଝିହେଲା? ଆଉ ଗୋଟେ କଲର୍ର ଲାଇଟ୍ ଆମେ ନେଇଯିବା, ଯେମିତିକି ଗ୍ରୀନ୍ ବର୍ଣ୍ଣ ଅଛି ଏଇଠି, ହେଲା, ମାନେ ସବୁଜ ବର୍ଣ୍ଣର ଆଲୋକ ଏଇ ଜାଗାରେ ପଡ଼ିଲା, ତାର ମଧ୍ୟ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ ବା ଆଭ୍ୟନ୍ତରୀଣ ପ୍ରତିଫଳନ ଘଟିବ। ପ୍ରତିଫଳନ ତୁମେ ଜାଣିଛ, ଏ ପୃଷ୍ଠ ଉପରେ ବାଜିକି ଏମିତି ପଳେଇ ଆସିବ। ବୁଝିହେଲା? ବର୍ତ୍ତମାନ କ'ଣ ହେବ ନା ଏମାନଙ୍କର ପୁଣି ଥରେ ରିଫ୍ରାକ୍ସନ୍ ଘଟିବ ବା ପ୍ରତିସରଣ ଘଟିବ। ପ୍ରତିସରଣ ଘଟିକି ସେମାନେ ଏମିତି ଆସିବେ। ବୁଝିହେଲା? ତ ଦେଖ, ଇଏ ହେଉଛି ଆମର କେଉଁ ବର୍ଣ୍ଣର ଆଲୋକ? ଲାଲ ବର୍ଣ୍ଣର ଆଲୋକ, ରେଡ୍। ଏଠି ଆସିଛି ଆମର ଗ୍ରୀନ୍ ଆଉ ଏଠି ଆସିଛି ଆମର ଭାୟୋଲେଟ୍। ବୁଝିହେଲା? ତ ଦେଖ, ଏଠି ଚେଞ୍ଜ ହେଇଗଲା କ୍ରମ, ମାନେ ଭାୟୋଲେଟ୍ରୁ ରେଡ୍ ପର୍ଯ୍ୟନ୍ତ। ଉପରେ ଭାୟୋଲେଟ୍ ରହିଛି, ତଳେ ଯାଇକି ରହିଛି ରେଡ୍। ଉପରେ ବାଇଗଣୀ ରଙ୍ଗର ଆଲୋକ ଆସିଛି ଆଉ ତଳେ ଆସୁଛି ରେଡ୍ ବର୍ଣ୍ଣର ଆଲୋକ। ଓଲଟା ହେଇଯାଇଛି ଏଇ ଜାଗାରେ ଜଳବିନ୍ଦୁରୁ ବାଜିକି ଆସିସାରିଲା ପରେ। ଏବେ ଦେଖ, ମେଘରେ ଏମିତି ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳକଣା ଥାଏ। ଇଏ ହେଉଛି ଆମର ମେଘରେ ଥିବା କ୍ଷୁଦ୍ର କ୍ଷୁଦ୍ର ଜଳକଣା। ବୁଝିହେଲା? ସୂର୍ଯ୍ୟ ତାର ବିପରୀତ ଦିଗରେ ଅଛି ଆଉ ତମେ ଅଛ ପୃଥିବୀରେ, ତମେ ଏଠି ଅଛ ପୃଥିବୀରେ। ବୁଝିହେଲା? ସୂର୍ଯ୍ୟ ଅଛି ଏଠି। ବର୍ତ୍ତମାନ ସୂର୍ଯ୍ୟ ଏମାନଙ୍କ ଉପରକୁ ଧଳା ଆଲୋକ ଛାଡ଼ିବ। ଧରାଯାଉ ଗୋଟିଏ ଆଲୋକ ରଶ୍ମି ଆସିକି ଏଠି ବାଜିଲା। ବୁଝିହେଲା? ଇଏ ଆସିଲା ଧଳା ବର୍ଣ୍ଣର ଆଲୋକ ରଶ୍ମି। ବର୍ତ୍ତମାନ ଏଠୁ କ'ଣ ହେବ ନା ପ୍ରକୀର୍ଣ୍ଣିତ ହେଇକି ଆଲୋକ ରଶ୍ମି ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗରେ ଆସିବେ ତମ ପାଖକୁ। ବୁଝିହେଲା? ସବୁଠୁ ଉପରକୁ କିଏ ଯିବ? ଭାୟୋଲେଟ୍ ବର୍ଣ୍ଣର ଆଲୋକ ଯିବ। ଆଉ ସବୁଠୁ ତଳକୁ ଆସିବ କିଏ? ରେଡ୍ ବର୍ଣ୍ଣର ଆଲୋକ। ତ ଭାୟୋଲେଟ୍ ଏମିତି ପଳେଇବ ଆଉ ରେଡ୍ ଆସିକି ତମ ଆଖିରେ ବାଜିବ। ତ ତମକୁ ଦେଖାହବ ଏଇ ପୁରା ଜଳକଣାଟା ହେଉଛି ଲାଲ ବର୍ଣ୍ଣର ଆଲୋକ। ବୁଝିହେଲା? ସବୁଠୁ ଉପରେ ରହିବ ଲାଲ ବର୍ଣ୍ଣର ଆଲୋକ। ସେଇଭଳିଆ ଯେଉଁ ଜଳକଣାଟା ପୁରା ତଳେ ଅଛି, ସେଇ ପାଖରୁ ଯେତେବେଳେ ଆଲୋକ ରଶ୍ମି ସୂର୍ଯ୍ୟ ପାଖରୁ ପ୍ରତିଫଳିତ ହେଇକି ତମ ପାଖକୁ ଆସିବ, ଇଏ ହେଉଛି ଧଳା ବର୍ଣ୍ଣର ଆଲୋକ ରଶ୍ମି। ତ ଦେଖ, ସବୁଠୁ ଉପରେ ରହିବ ଭାୟୋଲେଟ୍ ବର୍ଣ୍ଣର ଆଲୋକ ରଶ୍ମି ଆଉ ସବୁଠାରୁ ତଳେ ରହିବ ରେଡ୍ ବର୍ଣ୍ଣର ଆଲୋକ ରଶ୍ମି। ତ ଏଭଳିଆ ଯିବ, ଭାୟୋଲେଟ୍ ବର୍ଣ୍ଣର ଆଲୋକ ରଶ୍ମି ତମ ଆଖିରେ ପଡ଼ିବ ଆଉ ରେଡ୍ ବର୍ଣ୍ଣ ସବୁଠୁ ତଳକୁ ପଳେଇବ। ବୁଝିହେଲା? ଏମିତି ପଳେଇବ। ବୁଝିହେଲା? ସବୁଠାରୁ ଉପରେ ରହିବ ଭାୟୋଲେଟ୍ ବର୍ଣ୍ଣର ଆଲୋକ ରଶ୍ମି ଆଉ ସବୁଠାରୁ ତଳେ ରହିବ ରେଡ୍ ବର୍ଣ୍ଣର ଆଲୋକ ରଶ୍ମି। ତ ଏଇ ପୁରା ଜଳକଣାଟା ତମକୁ ଭାୟୋଲେଟ୍ ବର୍ଣ୍ଣର ଦେଖାଯିବ ଆଉ ମଝିରେ ଅଲଗା କଲର୍ ଗୁଡ଼ା ସବୁ ଆସିବେ, VIBGYO, ହେଲା? ଏସବୁ ମଝିରେ ଏମିତି ସଜେଇ ହେଇକି ରହିବେ। ତ ଇନ୍ଦ୍ରଧନୁଟି ତମକୁ ଏମିତି ଦେଖାହବ, ଧନୁ ଆକାରର ଦେଖାଯିବ ତମକୁ ଇନ୍ଦ୍ରଧନୁ। ସବୁଠୁ ତଳେ ରହିବ ତମର ଭାୟୋଲେଟ୍ ବର୍ଣ୍ଣ ଆଉ ସବୁଠୁ ଉପରେ ରହିବ ତମର ରେଡ୍ ବର୍ଣ୍ଣ ବା ଲାଲ ବର୍ଣ୍ଣ। ବୁଝିହେଲା? ତ ଇନ୍ଦ୍ରଧନୁର ସବୁଠାରୁ ତଳେ କେଉଁ ବର୍ଣ୍ଣର ଆଲୋକ ରହିଥାଏ ନା ବାଇଗଣୀ ବର୍ଣ୍ଣର ଆଲୋକ ରହିଥାଏ। ଇଏ ହେଉଛି ଆମର ବାଇଗଣୀ ବର୍ଣ୍ଣ ଆଉ ସବୁଠାରୁ ଉପରେ ରହିବ ଲାଲ ବର୍ଣ୍ଣ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ଆଉ ମଝିରେ ତ ତମେ ଜାଣିଛ, ବା ଘ ନି ସ ହ ନା ଲା ପର୍ଯ୍ୟନ୍ତ ସବୁଗୁଡ଼ା କଲର୍ ଏମିତି ସଜେଇ ହେଇକି ରହିବେ। ତ ଏହିଭଳି ଭାବରେ ଇନ୍ଦ୍ରଧନୁ ତୁମକୁ ବହୁତ ହି କଲରଫୁଲ୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଦେଖ, ଏଇ ଯେଉଁ ଜଳବିନ୍ଦୁ ଗୁଡ଼ିକ ଅଛନ୍ତି, ଏମାନେ ସମସ୍ତେ ପ୍ରିଜିମ୍ ଭଳିଆ କାମ କରନ୍ତି। ପ୍ରତ୍ୟେକ ଜଳବିନ୍ଦୁ ପ୍ରିଜିମ୍ ଭଳିଆ କାମ କରନ୍ତି, ଅର୍ଥାତ୍ ସେମାନେ ସୂର୍ଯ୍ୟ କିରଣରୁ ଆସୁଥିବା ଧଳା ବର୍ଣ୍ଣକୁ ସ୍ପ୍ଲିଟ୍ କରିକି ଟୋଟାଲ 7ଟି ବର୍ଣ୍ଣର ଆଲୋକ ରଶ୍ମି ପୃଥିବୀ ପୃଷ୍ଠକୁ ପକାନ୍ତି, କିନ୍ତୁ ତମ ଆଖିରେ ଯେଉଁ ବର୍ଣ୍ଣର ଆଲୋକ ରଶ୍ମି ଆସିକି ବାଜେ, ତମକୁ ସେଇ ଜଳବିନ୍ଦୁଟି ସେଇ କଲରର ଦେଖାଯାଏ। ଫର ଏକ୍ଜାମ୍ପଲ, ଏଇ ଯେଉଁ ଜଳବିନ୍ଦୁ ଅଛି, ଇଏ 7ଟା ଅଲଗା ଅଲଗା ବର୍ଣ୍ଣର ଆଲୋକ ରଶ୍ମି ଛାଡ଼ୁଛି ପୃଥିବୀ ପୃଷ୍ଠକୁ, ବୁଝିହେଲା? କିନ୍ତୁ ତମ ଆଖିରେ ଆସିକି ପଡ଼ୁଛି କେବଳ ରେଡ୍ ବର୍ଣ୍ଣର ଆଲୋକ ବା ଲାଲ ଆଲୋକ। ସେଥିପାଇଁ ତମ ମନରେ ଭ୍ରମ ସୃଷ୍ଟି ହେଉଛି, ଇଲ୍ୟୁଜନ୍ କ୍ରିଏଟ୍ ହେଉଛି। ତମ ମନକୁ ଧାରଣା ଆସୁଛି ଯେ ଏଇଠାରେ ଯେଉଁ ଜଳବିନ୍ଦୁ ଅଛି ତାର ରଙ୍ଗ ହେଉଛି ଲାଲ, କିନ୍ତୁ ବାସ୍ତବରେ ୟାର ରଙ୍ଗ ଲାଲ ନୁହେଁ। ଇଏ ତ ସବୁ ବର୍ଣ୍ଣର ଆଲୋକକୁ ଛାଡ଼ୁଛି, କିନ୍ତୁ ତମ ଆଖି ପାଖରେ ପହଞ୍ଚୁଛି କ'ଣ? ଲାଲ ବର୍ଣ୍ଣର ଆଲୋକ। ତେଣୁ ଉପରେ ତମକୁ ଦେଖାଯିବ ଲାଲ। ସେଇଭଳିଆ ଏଇ ଯେଉଁ ତଳେ ଯେଉଁ ଜଳବିନ୍ଦୁ ଅଛି, ସିଏ ବି ସବୁ ବର୍ଣ୍ଣର ଆଲୋକକୁ ପ୍ରକୀର୍ଣ୍ଣିତ କରୁଛି, କିନ୍ତୁ ତମ ଆଖି ପାଖରେ ପହଞ୍ଚୁଛି ଭାୟୋଲେଟ୍ ବର୍ଣ୍ଣର ଆଲୋକ। ସେଥିପାଇଁ ଏଇ ଜାଗାଟା ତମକୁ ଦେଖାଯିବ ଭାୟୋଲେଟ୍ ବର୍ଣ୍ଣର ବା ବାଇଗଣୀ ବର୍ଣ୍ଣର। ବୁଝିହେଲା ତ? ଏହିପରି ଉପାୟରେ ଇନ୍ଦ୍ରଧନୁଟି ଫର୍ମେସନ୍ ହେଇଥାଏ ବା ତିଆରି ହେଇଥାଏ। ବୁଝିଗଲ? କାହାର କିଛି ଅସୁବିଧା ନାହିଁ? ଇନ୍ଦ୍ରଧନୁ କେମିତି ତିଆରି ହୁଏ ସମସ୍ତେ ଜାଣିଗଲ। ଚାଲ ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ବାୟୁମଣ୍ଡଳୀୟ ପ୍ରତିସରଣାଙ୍କ ବିଷୟରେ ବା ଆଟମସ୍ଫିୟରିକ୍ ରିଫ୍ରାକ୍ସନ୍ ବିଷୟରେ। ବୁଝିହେଲା ତ? ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।